ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ଚାଲିଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମୋଟ 178 ଗୋଟି ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 1,65,412 ଜଣ ଭୋଟର୍ସ ଆଜି ନିଜର ବହୁମୂଲ୍ୟ ଭୋଟ ସାବ୍ୟସ୍ତ କରିବେ। ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ମଧ୍ୟ ନିଜ ଭୋଟ ସାବ୍ୟସ୍ତ କରିଛନ୍ତି। ନୂଆଗାଁ ବ୍ଲକ ସାଇନପଡ଼ା ପଞ୍ଚାୟତର ଦାଉଙ୍ଗିଆ 64 ନମ୍ବର ବୁଥରେ ନିଜ ଭୋଟ ଦେଇଛନ୍ତି ଚକ୍ରମଣି କହଁର। ଏନେଇ ଦାଉଙ୍ଗିଆ 64 ନମ୍ବର ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆମ ସହ ବାଲିଗୁଡ଼ା ବିଧାୟକ ମଧ୍ୟ ଅଛନ୍ତି। ସେ ମଧ୍ୟ ନିଜେ ଲାଇନରେ ରହିକି ଆଜି ଆସିକି ନିଜର ଯେଉଁ ବହୁମୂଲ୍ୟ ଯେଉଁ ମତ ସାବ୍ୟସ୍ତ କରିଛନ୍ତି। ଆସନ୍ତୁ, ଏନେଇ ଅଧିକ ଆଲୋଚନା କରିବା।
ଯେହେତୁ ଆପଣମାନେ ଦେଖୁଛନ୍ତି, ଆଜି ଯେହେତୁ ମୋର ନିଜ ମାଟି ଦାଉଙ୍ଗିଆରେ ଆଜି ନିଜ ବୁଥରେ ମୁଁ ମୋର ନିଜର ମତାମତ ସାବ୍ୟସ୍ତ କଲି, ଯାହାକି ଆପଣମାନେ ଦେଖୁଛନ୍ତି ଯେ ଦାଉଙ୍ଗିଆ ବୁଥରେ, ଯାହାକି 64 ନମ୍ବର ବୁଥରେ ଆଜି କେତେ ବହୁ ମାତ୍ରାରେ ଆଜି ଆସିଛନ୍ତି ଭୋଟର ଭାଇ ଭଉଣୀମାନେ ଏବଂ ମୁଁ ମଧ୍ୟ ବହୁତ ଖୁସି ଅଟେ, ଯେହେତୁ ମୋର ନିଜର ମତାମତ ସାବ୍ୟସ୍ତ କରିପାରିଲି।
2024 ତା ସହିତ ପୂର୍ବରୁ ଯେଉଁ ଭୋଟ ଦେଇଥିଲେ, କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ଯେତିକି ନିଜ ଖୁସିରେ ମା ମାନେ ଆଜି କିମ୍ବା ଭୋଟର ଭାଇ ଭଉଣୀମାନେ ତା ପୂର୍ବରୁ ଯେତିକି ଆସିବା କଥା ତାଠୁ ଆସୁନଥିଲେ। କିନ୍ତୁ ଏବେ ସେମାନେ ଯେହେତୁ ଶିକ୍ଷିତ ହେଇଗଲେଣି, ସେମାନେ ଜାଣିପାରିଲେଣି ଯେ ଆମର ଭୋଟ ଦେବାର କ'ଣ ଅଧିକାର ବା ମତାମତ ସାବ୍ୟସ୍ତ କରିବା ଅଧିକାର କ'ଣ। ସେମାନେ ନିଜ ଅଧିକାରକୁ ନିଜେ ଆଜି ଆସିକି ନିଜେ କେତେ ଖୁସି ସହକାରେ ଆସିକି ସାବ୍ୟସ୍ତ କରୁଛନ୍ତି, ଯାହାକି ଇଏ ହେଉଛି 2014 2019ର ଭିତରେ ମାନେ 2024 ଟୋଟାଲି ଫରକ ଅଛି। ଯେହେତୁ ସେତେବେଳେ ଏତେ ମହିଳାମାନେ ଆସନ୍ତି ନାହିଁ, ଯାହାକି ପୁରୁଷମାନେ ବହୁତ କିଛି ଆସନ୍ତି, କିନ୍ତୁ ଏବେ ବିଶେଷ ଆପଣ ଦେଖୁଛନ୍ତି ମହିଳାମାନେ ବହୁତ ଆସୁଛନ୍ତି।
ବର୍ତ୍ତମାନ ଏ ଯେଉଁ 64 ନମ୍ବର ବୁଥରେ କେତେ ଭୋଟର୍ସ ରହିଛନ୍ତି, କିଭଳି ଭାବେ ଚାଲିଛି ମତଦାନ?
64 ବୁଥ ନମ୍ବର ଦାଉଙ୍ଗିଆରେ ଟୋଟାଲ ଭୋଟ 557। ଏଥିରୁ ଫିମେଲ୍ ହେଉଛନ୍ତି 284, ମେଲ୍ ହେଉଛନ୍ତି 273।
କିଭଳି ଭାବେ ଚାଲିଛି ମତଦାନ?
ଭଲ ଭାବରେ ଚାଲିଛି, ଶାନ୍ତିଶୃଙ୍ଖଳା ଚାଲିଛି ଏବଂ ଏ ମାନେ ନିର୍ବାଚନ ଗଣପର୍ବରେ ଯେଉଁ ଉତ୍ସାହ ସହିତ ଆସିକରି ମାନେ ମା ମାନେ ସବୁ ଆସି ଠିଆ ହେଇଛନ୍ତି ଏବଂ ଏ ଇଏରେ ଶାନ୍ତିଶୃଙ୍ଖଳାରେ ମାନେ ଯେତେବେଳେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ବହୁତ ଖୁସି ଲାଗୁଛି। ହଁ, ଆମର ଏଠି ସିସି କ୍ୟାମେରା ଲାଗିଛି, ଏ କରିଛି, ଯାହାଦ୍ୱାରା କି ଶାନ୍ତିଶୃଙ୍ଖଳା ସହିତ ଚାଲିଛି।
ଏମଏଲଏ ଆସିକି ଆଜି ଯେଉଁ
ହଁ, ଏମଏଲଏ ଆସିକରି, ଆମର ଏମଏଲଏ ଆସିକରି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
ଶାନ୍ତିପୂର୍ଣ୍ଣ ଭାବେ କିଭଳି ନିଜର ମତ ସାବ୍ୟସ୍ତ କରିବେ, ବହୁମୂଲ୍ୟ ଭୋଟ ଦେଇପାରିବେ, ସେ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଜାରି ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରତ୍ୟେକ ବୁଥରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦାଉଙ୍ଗିଆରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।